ଏଇଠି ମାନେ ଗଞ୍ଜି ପିନ୍ଧିକି ସେଥିପାଇଁ ସେ ପଳେଇ ଆସିଛନ୍ତି। ଚିକେନ୍ ଗୁଡ଼ାକ ମ୍ୟାରିନେଟ୍ ହେବ ତନ୍ଦୁରୀ ପାଇଁ। ଚାରିଆଡ଼େ ଦେଖିପାରୁଛନ୍ତି ଆପଣମାନେ, କିନ୍ତୁ ବହୁତ ଲୋକଙ୍କ ପାଇଁ ହେଉଛି, ମାନେ ଗୋଟେ ବଡ଼ ଭୋଜି ଟାଇପ୍ ରୋଷେଇ। ଏଇଟା ଆଜି ନୂଆ ଟ୍ରାଏ। ଏଇଟା ହେଉଛି କ୍ରିମ୍ ଚିଜ୍ ପଡ଼ିକି ହେବ, ଆଉ ଏଇଟା ତନ୍ଦୁରୀ ପାଇଁ ମ୍ୟାରିନେଟ୍ ହେଇସାରିଲାଣି। ତନ୍ଦୁରୀ ପାଇଁ ମ୍ୟାରିନେସନ୍ ସବୁ ରାତିରେ କରିକି ରଖିଦେଇଥିଲୁ। ବର୍ତ୍ତମାନ ସବୁ ତରକାରୀ ପତ୍ର ଆଉ ବାକି ସବୁ ଆଇଟମ୍ ବନେଇବା ପାଇଁ ପ୍ରିପାରେସନ୍ ଚାଲିଛି। ସକାଳ ହେଇଛି 7ଟା। ଆଉ ମୁଁ ପନିର କାଟୁଛି ଏଇନେ ଏଇଠି। ନମସ୍କାର, ଜୟଜଗନ୍ନାଥ। ମୁଁ ସ୍ୱାଗତିକା, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ନିଜ ଚ୍ୟାନେଲ୍ ଆମେରିକାରୁ ଖଟିକୁ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ସବୁବେଳେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ ଆଉ ହସୁଥାନ୍ତୁ। ସକାଳୁ ସକାଳୁ ମୁଁ ଆରମ୍ଭ କରିଦେଇଛି ଆଜିର ଭ୍ଲଗ୍ଟା। ବହୁତ କାମ ଅଛି ଆଜି, କାରଣ ଆପଣମାନେ ଟିକେ ପରେ ଦେଖିପାରିବେ କ'ଣ କ'ଣ ସବୁ ପ୍ରିପାରେସନ୍। ଆଜି ପୁରା ଭୋଜି ରୋଷେଇ କରାହେବ। ମୋର ମାନେ କାମ ଯଦି ଥିବ ମାନେ ଘରେ ମୋତେ ଜମା ମାନେ କ'ଣ କହିଲେ ମୁଁ ବସିପାରେନି। ମାନେ ଆରମ୍ଭ କରିଦେଲି ଟିକେ। ଦେଖନ୍ତୁ, ଏଠି ସବୁ କଟାକଟି କରିକି ଫୁଲକୋବି, ଗାଜର ଟିକେ କାଟିକି ରଖିଛି। ଆହୁରି ବଡ଼ ବଡ଼ ପିଆଜ ଦେଖିଲେ, ପିଆଜର ସାଇଜଟା ଦେଖିପାରୁଛନ୍ତି ନା? ଏଇଟା ବସିଯାଇଛି ମୋର ଗୋଟେ ହାଣ୍ଡି, ଏଥିରେ ମସଲା ରେଡ଼ି କରିବି ଆଉ ଏଥିରେ ଛାଣିବି ଏଇନେ ସବୁ ପରିବାପତ୍ର। ଏଠି ବସେଇ ମାନେ ଡାଲିଟାକୁ ବତୁରେଇ ଦେଇଛି ଏଠି। ଆପଣମାନଙ୍କୁ ଆଗରୁ ଯେମିତି କହିଥିଲି, ଗୋଟେ ବାଟିକୁ ଗୋଟେ ମୁଠି, ସେଇ ହିସାବରେ ଡାଲି ବତୁରେଇଛି। ଆଉ ସାରା, ତୁ କ'ଣ ପଢୁଛୁ? ସାରା, ତୁ କ'ଣ ପଢୁଛୁ?
ହ୍ୟାରି ପଟର।
ନଅଟା ବହି କେତେ ଦିନରେ ସରୁଛି ତୋର ସାରା?
2 ଦିନ।
ବଢିଆ, ମାନେ ଆଖି ପାଖି ଯିବ ତୋର ପୁରା ଏକଦମ। ଆଉ ସଚିନଙ୍କର ଗୋଟେ ମାନେ ବଢିଆ କାମ ଆସିଯାଇଛି ନାଇଁ କି ସଚିନ? କ'ଣ ଏଇଟା ଆସିଛି ତମର? ମାନେ ଏମିତି ପଟା ଫଟା ଦେଖିଲେ ମୋର ମୁଣ୍ଡ କିଛି କାମ କରେନି। ମାନେ ଏମିତି ଯୋଡ଼ା ଯୋଡ଼ି କରିକି ମାନେ ଗୋଟେ ବନା ହବ ଗୋଟେ କ'ଣ ଶିଖୁଛି।
It's spelled E E.
ଆଉ ଯେଉଁ ଚଟପଟା ଘୁଗୁନିଟା ବନଉଛି ଏ ହାଣ୍ଡିରେ, ସେଇଟାର ମସଲା ଗୋଟେ ହବ ଖାଲି, ଆଉ ବାକି ତିନିଟା ଆଇଟମର ମସଲା ଗୋଟିଏ ଜାଗାରେ ତିଆରି ହେବ। ଦେଖନ୍ତୁ ଆପଣମାନେ, ପିଆଜ ଏଠି ହେଇଗଲାଣି। ଏଠି ମଧ୍ୟ ତେଲ ମୁଁ ସବୁତକ ଭାଜି ସାରିଲିଣି ପରିବା ଗୁଡ଼ାକ। ତାପରେ ଏଥିରେ ପିଆଜ ପକେଇ ଦେଇକି ବେଶୀ ମସଲା ତିଆରି କରିବି, ସେଥିପାଇଁ ତେଲ ଆଉ କାଢ଼ିଲିନି କିଛି। ଆଉ ଦେଖନ୍ତୁ, ଏଇ ହାଣ୍ଡିରେ ଯେଉଁ ମୁଁ ପିଆଜଟା ଭାଜୁଛି, ପ୍ରାୟ ପାଖାପାଖି 6ଟା ବଡ଼ ପିଆଜ, ତା ମାନେ ଆପଣମାନେ ଜାଣିପାରୁଥିବେ 750 ଖଣ୍ଡେ ପିଆଜ ଭାଜୁଛି। ତିନିଟା ଆଇଟମ୍ ହେବ ଏଥିରୁ। ଆଉ ତା ସହିତ ସାଇଡ଼୍ରେ ଦେଖନ୍ତୁ, ଏଇଟା ଘୁଗୁନି ପାଇଁ କରିଛି। ଏଥିରେ ଅଦା ରସୁଣ ପେଷ୍ଟ ଦେଇନି, ଖାଲି ଅଦା ଛେଚା ପଡ଼ିଛି ଏଥିରେ। ଆଉ ଟମାଟୋ, ପିଆଜ ତ ଭଜା ହେଇଛି ଏଥିରେ। ତା ସହିତ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଆଉ ହଳଦୀ ପଡ଼ିଛି। ସାଧା ତରକାରୀ ସେଟା। ଆଉ ଏଇଟା ଆମର ବସିଯାଇଛି ଘୁଗୁନି। ଆଉ ଏଠି ତ ମସଲା ବସିଛି, ପୁରା ଧୂଆଁ ମିକ୍ସ ତରକାରୀ। ଚାଲନ୍ତୁ ଦେଖିବା ସିଆଡ଼େ କ'ଣ ହେଲାଣି, କେତେ ବାଟ ଗଲା, କେତେ ବାଟ ଗଲା ଦେଖି। ଏ କ'ଣ ଏତେ ତିଆରି କରିସାରିଲାଣି? ଆଉ ଏଇଠି ଦେଖନ୍ତୁ, ଭୋଜି ଷ୍ଟାଇଲଟା ପୁରା ଦେଖାଯାଉଥିବ। ମସଲାଟା ହେଇ ଆସିଲାଣି ଆମର। ତରବରରେ କରୁଛି ବୋଲି ଷ୍ଟେପ୍ ବାଇ ଷ୍ଟେପ୍ ସୁଟିଂ କରିପାରିନି, କିନ୍ତୁ ଆପଣଙ୍କୁ ସଂକ୍ଷେପରେ କହିଦେଉଛି। ଏଥିରେ କ'ଣ କହିଲେ, ପିଆଜ ଭାଜି ହେଇସାରିଲା ପରେ ବଡ଼ ଜାଗାରେ, ମାନେ ଗୋଟେ ବଡ଼ ଗିନାରେ ଗିନେ ମୁଁ ଅଦା ରସୁଣ ପେଷ୍ଟ ଦେଇଛି। ପ୍ରାୟ ପାଖାପାଖି 4ଟା ବଡ଼ ରସୁଣ ଆଉ ବଡ଼ ଖଣ୍ଡେ ଅଦାର ପେଷ୍ଟ, ଆଉ ତା ସହିତ ଟମାଟୋ 6ଟା ପକେଇଛି ଏଥିରେ। ଆପଣ ଯଦି ଏଟାକୁ ଫ୍ରିଜରେ ରଖିବାକୁ ଚାହୁଁଛନ୍ତି, 2ରୁ 3 ଦିନ ରଖିପାରିବେ ଏ ମସଲାଟାକୁ। ଆଉ ତା ସହିତ ଯଦି ଆପଣ ଚାହୁଁଛନ୍ତି 7 ଦିନ ଖଣ୍ଡେ ରଖିବା ପାଇଁ, ତାହେଲେ ଟମାଟୋ ପକେଇବେନି, ବାକି ମସଲା କଷିକି ରଖିପାରିବେ। ବର୍ତ୍ତମାନ କାମ ସରିଲା ଭଳିଆ ଦେଖାଯାଉଛି। କ'ଣ କହୁଛ? ସରିଲା ତମର?
ହଁ, କାଇଣ୍ଡ ଅଫ୍। ବଢ଼ିଆ ପରିଶ୍ରମ ହେଇଗଲା ଗୋଟେ।
ପରିଶ୍ରମ ହେଲା ତ? କେମିତି ଲାଗୁଛି କହିବେ? ଏଇ ସେଣ୍ଟର ଟେବୁଲଟା ଗୋଟେ ନୂଆ ଡିଜାଇନର ସେଣ୍ଟର ଟେବୁଲ, ମାନେ ଗୋଟେ ଭିତରେ ଗୋଟେ ଏମିତି ଅଛି ଜିନିଷ ରଖିବା ପାଇଁ। ଆମର ତ ଖାଲି ମାନେ ଯାହାହେଲେ ବି ଜିନିଷ ରଖିବା ପାଇଁ, ଠୁସିବା ପାଇଁ ଦରକାର। ଆଉ ମାନେ ମୁଁ ଏ କୁସନ ଫୁସନ ଗୁଡ଼ାକ ରଖିବା ପାଇଁ କେତେ ଜାଗା ଅଛି କି? ହଁ, ଜାଗା ଅଛି, ରହିଯିବ ନାଇଁ କି? ଏମିତି କମ୍ବଳ ଫମ୍ବଳ ଟିକେ ଛୋଟ ପତଳା ଗୋଟେ ଶାଶୁ ପେଡ଼ି ଭଳିଆ ହେଇଛି ଏଇଟା ଗୋଟେ, ଆଉ ବଢ଼ିଆ। ଆଉ ବହୁ ପରିଶ୍ରମ କରିକି ତିଆରି କରିଦେଲେ। ମୋର ମୁଣ୍ଡ କାମ କରେନି ଏସବୁ ଜିନିଷ ଦେଖିବା ପାଇଁ, ମାନେ ଏମିତି କରିବା ପାଇଁ। କେମିତି ଗୋଟେ ଲଗା ହେଇଛି ଦେଖିଲେ, GH ସବୁ ଦିଆହେଇଛି ଏମିତି ପଟା ଖଣ୍ଡେ ଖଣ୍ଡେକୁ ଏମିତି। ତାପରେ ହେଇଗଲା ଏଠି ମସଲାଟା ଦେଖିବେ ତ ହେଇଗଲା। ଏଠି ଦେଖନ୍ତୁ, ମୁଁ ଅଧା ମସଲା ଡାଲି ପାଇଁ, ଆଉ ଗୋଟେ ଜାଗାରେ ମସଲା ଚିକେନ ପାଇଁ ମଧ୍ୟ ବାହାର କରି ରଖିଦେଇଛି। ଆଉ ଏଥିରେ ସବୁତକ ପରିବା ପତ୍ର ଏଇନେ ଛଣା ହେଇଥିବା ପରିବା ଗୁଡ଼ାକ ପକେଇଦେବା। ଫୁଲ୍ ହାଲିଆ ଲାଗିଲାଣି। ଦେଖି ନିଅନ୍ତୁ କ'ଣ କ'ଣ କରିସାରିଲିଣି। ଏଇଟା ହେଇଯାଇଛି ମୋର ମାନେ ଚାଟ୍ ଷ୍ଟାଇଲ୍ ଘୁଗୁନିଟା। ଚା ତ ବସିଛି ମୋର। ଏଇଟା ଗୋଟେ ଦାଲ ତଡ଼କା କରିବି। ଆଉ ଏଇଟା ମୋର ଭେଜିଟେବୁଲ୍ ଯେଉଁ ମିକ୍ସ ଭେଜଟା କରିଛି, ଭେଜିଟେବୁଲ୍ ଜାଲଫ୍ରେଜି ଟାଇପ୍ର। ଆଉ ଏଇନେ ଚା ଟିକେ ପିଇବି, ଟିକେ ସମୟ ବସିବି, ତାପରେ ଡାଲିଟା କରାହେବ, ତାପରେ ପୁଣି ଚିକେନ୍ ଅଛି। ମୋତେ ହାଲିଆ ଲାଗିଲା ବୋଲି ସଚିନ ଆସିଲେ କରିବା ପାଇଁ, ଚିକେନ୍ ସେ କରୁଛନ୍ତି। ଆଉ ଏଥିରେ ଦେଖନ୍ତୁ, ଆମେ ବେଶୀ କିଛି ପକେଇଲୁନି, ଖାଲି ପିଆଜ ଟିକେ ଭାଜି ଦେଇକି ସେ ଗିନେ ମସଲା ପକେଇଦେଲୁ। ଆଉ ଆପଣ ଭ୍ୟାରିଏସନ୍ କରିବା ପାଇଁ ସେଥିରେ ଚିନା ବାଦାମ ବଟା ଦେଇପାରିବେ, ଏଇ ମସଲାରେ ଯେଉଁ ମୁଁ କହିଲି କଷା ମସଲାରେ ଦହି ଦେଇପାରିବେ, ନହେଲେ ଆଲମଣ୍ଡ ବଟା ଦେଇପାରିବେ, ଅଲଗା ଟେଷ୍ଟ ଆସିବ। ଆଉ ଗୋଟେ ବଢ଼ିଆ ଜିନିଷଟେ ହେଇଛି ଏବେ ଆମର ୱିକେଣ୍ଡରେ ଆମେ ଏଇଟା କରିଛୁ। ଏଇଟା ସବୁ ଲଗା ହେଇଛି ଦେଖନ୍ତୁ। ଏଠି ଓଡ଼ିଆ, ଆମର ଓଡ଼ିଆ କହୁଛି, ଆମର ଇଣ୍ଡିଆନ୍ ମସଲା ଯେତିକି ସବୁ ଅଛି ସେଗୁଡ଼ିକ ମଧ୍ୟ ବଢ଼ିଆକିରି ଏଠି ମିଳୁଛି ଏମିତି ଲେବଲ୍ କରିବା ପାଇଁ। ଏଇଟା କ'ଣ କରିଏଣ୍ଡର?
ହଁ, କରେଣ୍ଟ।
ଆଉ ଯେଉଁଟା ବି ମାନେ ସବୁ ଲଗେଇ ପାରିବେ ଆପଣ। ଆଉ ମୋତେ ତ ଏମିତି କିଛି ଦରକାର ନାହିଁ, ମୁଁ ଆମର ସେଇ ଇଏରେ ହିଁ କରୁଛି, କିନ୍ତୁ ସଚିନକୁ ଟିକେ ଭଲ ହେବ ଏଇଟା, ନାଇଁ କି?
ମତେ ବହୁତ ବଢ଼ିଆ ନା ଆଉ।
ଆଉ କିଛି ପଚାରିବନି ମୋତେ ନାଇଁ କି କୋଉଠି କ'ଣ ଅଛି ବୋଲି? ମୁଁ ପ୍ରାୟ ସବୁ
ଏଇଟା ସବୁ ଗୋଟେ ଆରେଞ୍ଜ ହେଇକି ରହୁଛି ନା ଏଇଟା, ତ ବଢ଼ିଆ ଟିକେ।
ସବୁ ସେଟ୍ କରିକି ରଖିଦେଇଛି ମୁଁ। ମାନେ ଆମର ଏଠି ପଡ଼ିଲା ଜିରା, ଧନିଆ, ଆଉ କ'ଣ ପଡ଼ିଲା ଏମିତି ବୋନଲେସ୍ ଚିକେନଟା, ମାନେ ସେମାନଙ୍କୁ ଖାଇବାକୁ ସୁବିଧା ବୋଲି ଟିକେ ଫ୍ରାଏ କରିକି ବୋନ୍ ବାଲା ବି ପଡ଼ିବ, ଏଇଟା ବି ପଡ଼ିବ।
ଟିକେ ପଡ଼ିବ। ହଁ, ବୋନ୍ ଆଉ ବୋନଲେସ୍ ମିଶିକି କରାହେଇଛି ଆଉ।
ମସଲା କଲର୍ଟା ଆସିଲାଣି ଆମର। ଏଇନା ପଡ଼ିଗଲା ଚିକେନ୍।
କଷା ହବ ଟିକେ ଚିକେନଟା ନା।
ଟାଇମ୍ଟା ଦେଖେଇ ଦେଉଛି, ଦିନ ବାଜିଗଲାଣି ଆମର 1:30। ଆଉ ଏବେ ମୋର ଗେଷ୍ଟ ମାନେ ଆସିବାର ସମୟ ହେଇଗଲାଣି ଆମର ସବୁ। ତ କ'ଣ କ'ଣ ପ୍ରିପାରେସନ୍ ହେଇଛି, ମୁଁ କିଛି ଆଉ ସୁଟିଂ କରିପାରିଲିନି ସକାଳୁ, ମାନେ ଏତେ ବ୍ୟସ୍ତ ବିଶ୍ୱାସ କରିପାରିବେନି। ଆଉ ସବୁ କିନ୍ତୁ ହେଇଯାଇଛି ଦେଖନ୍ତୁ, ଟାଇମ୍ରେ ସବୁ ରୋଷେଇବାସ କରିଦେଇଛି। ଆଉ ଏଇଠି ଆମର ଅଛି ତଡ଼କା, ଦାଲ ତଡ଼କା କରିଛି। ଆଉ ଏଇଠି ଆମର କରିଛି ଆମର ଚିକେନଟା, ଚିକେନ ତରକାରୀଟା ସଚିନ କରିଦେଇଛନ୍ତି, ହେଲ୍ପ କରିଦେଇଛନ୍ତି ଟିକେ। ଆଉ ଏଠି ଆମର ଅଛି ଘୁଗୁନି ଚାଟ୍ ହେବ, ସବୁ ପରିବା ମାନେ ପିଆଜ ଫିଆଜ, ଏଇ ଯେଉଁ ଲେମ୍ବୁ ସବୁ କାଟିକି ଚାଟ୍ ମସଲା ସବୁ ରଖିଛି। ଆଉ ଏଠି ଆମର ଅଛି ଏଇଟା ସବୁ ସେଥିରେ ପଡ଼ିବ ଚାଟ୍ରେ। ଏଇଟା ତ ସାଲାଡ଼ ରଖିଦେଇଛି, ଏଇଟା ତ ପାମ୍ପୁଡ଼ି ତା ଦେହରେ ପଡ଼ିବ। ଆଉ ଏଇଟା ତ ସଚିନଙ୍କର କାମ ଆରମ୍ଭ ହେଇଯାଇଛି, ମୁଁ ଦେଖେଇଦେବି ଏପଟ ଆପଣମାନଙ୍କୁ କେମିତି ସେ କରୁଛନ୍ତି ସବୁ। ଏଠି ସବୁ ଦେଖନ୍ତୁ, ଦୁଇଟା ଭେରାଇଟିର ତନ୍ଦୁରୀ ଚିକେନ ହେଇଛି। ଲାଇଟ୍ଟା ମାରିଲେ ସଚିନ, ସେଥିପାଇଁ ଟିକେ ଭଲ କି ଦେଖାଯାଉ। ସଚିନ ବି ଠିଆ ହେଇଛନ୍ତି ଏଠି। ଆଉ ଏଇଟା ଗୋଟେ ଆମର ହେଇଛି କ'ଣ ତ ନଡ଼ିଆ ପଡ଼ିକି ଯେଉଁ ଆମର ହୁଏ ପାଚେଡ଼ି। ଆଉ ଏଇଟା ଗୋଟେ ମିକ୍ସ ଭେଜ୍ ତରକାରୀ କରିଛି। ଆଉ ଦେଖେଇଦେଲି ତ ସବୁ କିଛି। ଆଉ ତାପରେ ଏଠି ଆମର ରଖିଦେଇଛି କିଛି ଚିପ୍ସ ଫିପ୍ସ ପିଲାମାନଙ୍କ ପାଇଁ। ଆଉ ବାକି ସବୁ ସେଟ୍ କରିସାରିଲୁଣି, ଆସିବେ କେତେବେଳକୁ ଦେଖାଯାଉ। ତ ଚାଲନ୍ତୁ ଦେଖିବା, ସଚିନଙ୍କ ଶିଉଲିଟା ମୋର ଏଠି ଖେଳୁଛି କୋଉଠି ଦେଖିକି। ଏଇଟା ଗୋଟେ କ'ଣ ଅଲଗା କ'ଣ କରିଛ କି ଆଜି? ହଁ, ମୁଁ କାଲି ଦେଖେଇଥିଲି ପରା, ରାତିରେ ଆମେ କରିଥିଲୁ କାଲି ତନ୍ଦୁରୀ ସହିତ। ଆମେ ଏଇଟା କରିଛୁ କ'ଣ ଅଛି, କ୍ରିମ୍ ଚିଜ୍ ପକେଇ କରିଛ?
ଆଉ ଏଇଟା କ୍ରିମ୍ ଚିଜ୍ ପଡ଼ିଛି, ଗୋଟେ ଅଛି ରେଶମି କବାବ।
ଆଉ ଏଇଟା ହେଉଛି ରେଶମି କବାବ ଆଉ ରୋଲି ପୋଲି ହେଇଛି। ତୁ ତାକୁ କିଛି କରନା ହେଲା, ସେ ତାର ଯାଉ। ଆମ ସିଉର ପୋକ ଜୋକ ଖାଲି ଧରିକିରି ଅର୍ଡ଼ର ମର୍ଡ଼ର କରୁଥାଏ ବସିକି ସେ ସବୁବେଳେ। ଆଉ ଚାଲିଛି କାମ, 5-10 ମିନିଟ୍ ଭିତରେ ସମସ୍ତେ ଆସିଯିବା କଥା ତ।
ହଁ।
ତ ସବୁ ହେଇସାରିଲାଣି ଆମର ପ୍ରିପାରେସନ୍ ସବୁ ଡନ୍। ଓହୋ, ଏଇଟା ଗୋଟେ ମାନେ ବଡ଼ କାମ, ଏତେ ଲୋକଙ୍କୁ ଡାକି ଖାଇବାକୁ ଦେବାଟା, ମାନେ ମୁଁ ଆଗରୁ ମୋର ସାହସ ହେଉନଥିଲା, ଏବେ କିନ୍ତୁ କରିଦେଉଛି। ତ ସଚିନ ବି ଟିକେ ହେଲ୍ପ କରୁଛନ୍ତି ଯାହାହେଲେ ମୋତେ, ସେଇଟା କହିବି ମାନିବି ସେଇଟା। ଚାଲନ୍ତୁ ଦେଖିବା, ୱେଟ୍ କରିବା ଏବେ ଆଉ ସେ ଆସିବା ଯାଏଁ। ଆଉ ଆଉ ଘର ଦ୍ୱାର ମଧ୍ୟ ଆଜି ପୁରା ଏକଦମ ସଜଡ଼ା ସଜଡ଼ି କରିଦେଇଛି। ଆଜି ଆଉ କିଛି ମାନେ ଇଆଡ଼େ ସିଆଡ଼େ ଖେଳନା ଫେଳନା ପଡ଼ୁନି। ପିଲାମାନଙ୍କୁ ତାଗିଦ କରାହେଇଛି, ଖେଳନା ଆଣି ତଳେ ପକେଇବନି, ତମ ରୁମ୍ରେ ସବୁ ଖେଳିବ ପିଲାମାନେ। ଗୋଟେ ଧୂଆଁ ଷ୍ଟାର୍ଟ କରାହେଉଛି ଏଠି। କ'ଣ ଏଇଟା?
ଏଇଟା କ'ଣ ଯେମିତି କରାହେଇକିରି ଯୋଉ ଚିକେନଟା ପଡୁଛି ସେଥିରେ କି
ବହୁତ ଧୂଆଁ କରୁଛନ୍ତି। ଓହୋ, ଚାଲ ପଳେଇବା, ଆସିବୁ।
ସେଟା କ'ଣ କର, ସ୍ମୋକି ଆସିବ।
ହଁ, ହଉ ହଉ,
ମାନେ ସ୍ମୋକିଟା ହଉଛି।
ଆସିଗଲେ ବର୍ତ୍ତମାନ। ମୁଁ ସୁଟିଂ କରିପାରିଲିନି ଆସିଲା ବେଳକୁ। ଆଉ ଚାଟ୍ ପାର୍ଟି ଆମର ଲାଗିଯାଇଛି। ଇଏ ହେଉଛି ବର୍ଷା।
ହ୍ୟାଲୋ।
ଆଉ ଆସୁ ଆସୁ ଗପସପ୍ ଷ୍ଟାର୍ଟ, ଚାଟ୍ ଖାଇକି ଗପସପ୍। ସେଇଟା ଆହୁରି ବହୁତ ଲୋକ ଆସିନାହାନ୍ତି ଏପର୍ଯ୍ୟନ୍ତ। ସମସ୍ତଙ୍କ କେମିତି ହେଇଛି, କେମିତି ହେଇଛି, कैसे बना है?
Very nice.
ଆପଣମାନେ ସମସ୍ତେ ମୋ କ୍ୟାମ୍ପିଂ ବ୍ଲଗ୍ସ ଦେଖିଥିବେ, ସେଥିରେ ସମସ୍ତଙ୍କୁ ଦେଖିଥିବେ। ସବୁ ଏରିଆରୁ, ଆମର ଇଣ୍ଡିଆର ସବୁ ଜାଗାରୁ ଆମମାନେ ସବୁ ସାଙ୍ଗ ହେଇଥିଲୁ। ଆଉ କିଏ ଯାହା ଯିଏ ଚଏସ୍ କରିକି ଜବ୍ କରନ୍ତୁ ବା ଘରେ ରୁହନ୍ତୁ, ଆମେ ସବୁବେଳେ ଚଏସ୍କୁ ସପୋର୍ଟ କରୁ ଆଉ ହେଲ୍ପ କରୁ ଆଉ ମୋରାଲ ସପୋର୍ଟ ଦେଉ। ତେଣୁକରି ମୋତେ ଏମାନଙ୍କୁ ବହୁତ ବଢ଼ିଆ ଲାଗେ। मैं ये बोल रही हूँ कि हम लोग जब से मतलब आए हैं तब से हम लोग दोस्त हैं and we support each other so much, so that is the message. ସମସ୍ତେ ଆସିଗଲେଣି ଆଉ ଖିଆ ପିଆ ମଧ୍ୟ ମେନ୍ କୋର୍ସ ଲାଗିଗଲାଣି। ଏଇଟା ତ ଆମର ତରକାରୀ ପତ୍ର ସବୁ ଗରମ କରିକି ମୁଁ ରଖିଦେଇଛି। ଆଉ ଚାଟ୍ ମଧ୍ୟ କିଏ ଖାଇନଥିଲେ ଯଦି ସେମାନଙ୍କର ରଖିଦେଇଛି ସବୁ। ଆଉ ସବୁ ଖାଇବା ପାଇଁ ବସି ପଡ଼ିଲେଣି ସମସ୍ତେ। ଇଏ ହେଉଛନ୍ତି ଜଣଙ୍କ ଶାଶୁ ଆଣ୍ଟି जी। आंटी जी, मैंने बोला कि आप इतने बढ़िया, मतलब ऐसे हेल्दी एंड फिट। Thank you. ଆଉ ଏଇଠି ଏମାନଙ୍କର ସବୁ ଚାଲିଛି ଖିଆ ପିଆ, ପିଲାମାନେ ମଧ୍ୟ ବସିକି ଖାଉଛନ୍ତି। ଏଇଟା ଆମର ଚାଲିଛି ଏବେ ପନିର। ଚିକେନ ସରିଗଲାଣି କରିକି, ଏବେ ପନିର ଚାଲିଛି। ହଁ ବେଟା।
यार देख, 2 दिन चाय नहीं पी, तीसरे दिन चाहिए।
ସିଉ, କ'ଣ ଖାଉଛୁ ତୁ?
कॉफी है ना? हाँ।
तो ठीक है, कॉफी।
दूध है, माइक्रोवेव है।
वैसे भी चाय जैसे बाहर जब घूमने जाते हैं तो कॉफी से
नहीं, देख, हम तो
ଆଉ ଆମର ଆଉ ଗୋଟେ ଗେଷ୍ଟ ବି ଆସିଛନ୍ତି, ଇଶି। How old is she?
She's 4 months.
Hi, Cora.
Hello, hello.
Cora, you wanna say hello? You wanna say hello? You wanna say hello? I'm at your house. Thanks for inviting me. Yeah, I love you, Priya. I love you. I love you. Say I love you. Say I love you. देख दो, देख उसका टेल वेगिंग मस्त।
କ'ଣ ଚାଲିଛି ଉପରେ ଦେଖିବା। Hi Dhruv.
Hello.
What you are playing?
The keyboard.
Okay. Can you play something?
Yeah.
Nice. Thank you.
You're welcome.
Oh, what you girls are doing here?
Nothing. See you.
Oh my God. What you girls are doing here? And Addie is there too. You're playing?
Yeah. This.
He's very annoying man. हर आदमी annoying. तू उसको annoying
काम कर रही है अभी अभी उसने दो नान सेके।
मैं खाना खा रहा हूँ, ये प्याज है, ये खीरा है।
मैंने क्या किया?
ଏବେ ସମୟ 4:30 ହେଲାଣି, ହେଲେ ବି ଖିଆ ପିଆ ଚାଲିଛି ଏବେ। ଆଉ
I need to talk to other people.
ମାନେ କଞ୍ଜକ ଚା ଘରକୁ ଯାଇଥିଲୁ ଆମେ, ଦେଖିବେ ଚା ସିଏ ବନେଇଥିଲା ସେଦିନ, ଆଉ ଆଜି ବି ସେ ଚା କରୁଛି। ଚା ଫୁଟୁଛି ଏଠି।
बारूद। बादशाह।
बॉर्डर।
जुनून देखो।
बॉर्डर नहीं है, लड़ाई है लेकिन बॉर्डर नहीं है।
बॉर्डर
बॉर्डर पे
बदमाश।
सनी देओल की है। अच्छा।
लड़कियों, तुमको क्या लगता है आज होगा?
बॉक्सिंग मैरी कॉम।
नहीं होगा।
नहीं होगा, रहने तो नहीं होगा, नहीं होगा, आप लोगों से नहीं होगा।
एक एक्स्ट्रा दिया तो उसमें से 11 सेकंड रहते हैं।
बात एक ही वर्ड है।
बादशाह।
मूवी में लड़ाई
ଅଫ୍ ଅଫିସ୍ ଜଏନ୍ କରିବାର ସପ୍ତାହେ ପୂର୍ବରୁ ଏ ଭିଡ଼ିଓଟା ସୁଟ୍ ହେଇଥିଲା, ଏଡ଼ିଟ୍ କରିପାରିନଥିଲି ମୁଁ। ଆଉ କୁହନ୍ତୁ କାହିଁକି ସାଙ୍ଗମାନଙ୍କୁ ଡାକିକି ଖୁଆଇଥିବି, ଅନୁମାନ କରିକି ଲେଖିବେ କମେଣ୍ଟ ସେକ୍ସନରେ। ତା ସହିତ ଲେଖିବେ ଭିଡ଼ିଓଟା କେମିତି ଲାଗିଲା ଆପଣମାନଙ୍କୁ। ଜଲ୍ଦି ଜଲ୍ଦି ଲାଇକ୍ଟେ କରିଦିଅନ୍ତୁ। ବହୁତ ଶୀଘ୍ର ପୁଣି ଦେଖାହେବି, ସେ ଯାଏଁ ରହୁଛି, ନମସ୍କାର। ଭଲରେ ଥାନ୍ତୁ, ଭଲ ପାଉଥାନ୍ତୁ। ଜୟଜଗନ୍ନାଥ।